Good morning friends. ତ ସକାଳୁ ଉଠିକି ମ୍ୟାଗି ବନେଇ ଦେଇଥିଲି ହଜବେଣ୍ଡଙ୍କ ପାଇଁ, ଆଉ ମୁଁ ଖାଇଥିଲି ଫ୍ରୁଟ୍ ଆଉ ଭେଜିଟେବଲ୍ ସାଲାଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ମନୀଷା ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ସୋମବାର, ଆଜି ହେଉଛି ସୋମବାର। ତ ଆଜି ସକାଳୁ ମୁଁ କିଛି ବି ବ୍ଲଗ୍ କରିନି, ଆଉ କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ତା ପାଇଁ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ତ ମୁଁ ଭାବିଲି କି ସବୁ କାମ ଦାମ ସାରିଦିଏ, ତାପରେ ଆରାମସେ ବସିକି ପ୍ୟାକିଂ କରିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଆମେ ଯାଉଛୁ ଯେଉଁ ଜାଗାକୁ, ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ, ସେଇଟା କହିବା ଜରୁରୀ ନାହିଁ ଏବେ। ତ ବ୍ଲଗ୍ଟାକୁ ଦେଖନ୍ତୁ, ଜାଣିପାରିବେ। ମାନେ ଏଇ ଭିଡ଼ିଓରେ ନ କହିପାରେ, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ କହିବି। ତ ବାକି ରହିଲା, ଆଜି ସକାଳୁ ଉଠିକିନା ମୁଁ ପୂଜା ସାରି କାମ ଦାମ ପୁରା ସାରିଦେଇଛି, ଆଉ ରୋଷେଇ ବି କରିଦେଇଛି ଏବେ ଖରାବେଳ ଖାଇବା ପାଇଁ। ଆଜି ଲଞ୍ଚରେ ବନେଇଛି ଭାତ, କୋବି ତରକାରୀ ଆଉ ଫୁଲକୋବି ତରକାରୀ, ଆଉ କୁନ୍ଦୁରି ଆଳୁ ଭାଜିଛି, ପ୍ଲସ୍ ବାଇଗଣ ଛାଣିଛି, ଆଉ ଦହି ଭେଣ୍ଡି କରିଛି, ଏତିକି। ତ ଏତିକି ମାନେ ଆଜି ସବୁ ପରିବାପତ୍ର ପୁରା ଖତମ କରିଦେଲି, ଫ୍ରିଜ୍ରୁ ସଫା କରିଦେଲି, ଫ୍ରିଜ୍କୁ ବି ସଫା କରିଦେଇଛି, କାହିଁକିନା ଆମେ ରହିବୁନି ଯେହେତୁ ପରିବା ସଢ଼ିବ, ସେଥିପାଇଁ ସବୁ ଫ୍ରିଜ୍ ସବୁ ସଫା କରିଦେଇଛି। ଯାହା ଯାହା ପରିବା ଥିଲା ସବୁ ରୋଷେଇ କରିଦେଇଛି ଆଜି। ଆଉ କିଚେନ୍ ଟିକେ କ୍ଲିନ୍ କରିବାର ଥିଲା, କିଚେନ୍ ବି କ୍ଲିନ୍ କରିଦେଇଛି। ଏବେ ପ୍ୟାକିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୋର ପ୍ୟାକିଂରେ ଆପଣମାନେ ସହଯୋଗ କରନ୍ତୁ, ମାନେ ଖାଲି ଆପଣମାନେ ଦେଖନ୍ତୁ ମୁଁ କରୁଛି।
ମୁଁ ଯେତେବେଳେ ବି ଟ୍ରାଭେଲିଂ କରେ, ଭାବେ କି କମ୍ କପଡ଼ା ନେବି, ସେଟା ହୁଏ ହିଁ ନାହିଁ। ମାନେ ଝିଅ ପିଲାଙ୍କର ବା ଅଛି ଆଦତ, ଗୋଟେ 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 ଏଇଟା ଦରକାର ହେବ, ସେଇଟା ଦରକାର ହେବ କହିକିନା ପୁରେଇ ଦିଅନ୍ତି। କିନ୍ତୁ ଯିଏ ବୁହେ ସିଏ ଜାଣେ। ମୋ ହଜବେଣ୍ଡ ସବୁବେଳେ ରାଗନ୍ତି ଏଇ ଅଧିକା କପଡ଼ା ଯୋଗୁଁ। କିନ୍ତୁ ମୁଁ ଏଥର ବହୁତ କମ୍ କପଡ଼ା ନେବା ପାଇଁ ଚେଷ୍ଟା କରିଥିଲି, ଆଉ ତାଙ୍କର କିଛିଟା ଜିନିଷ ପଶିଲା ମୋ ଟ୍ରଲିରେ, ତ ସେଇଥିପାଇଁ ମୋ ଟ୍ରଲିଟା ଓଜନ ହେଇଯାଇଥିଲା। ଆଉ କିନ୍ତୁ ଆଜି ମୁଁ ଏଥର ବହୁତ କପଡ଼ା କମ୍ ନେଇଛି। ଆଉ ଆମ ଟ୍ରେନ୍ ଅଛି 11:40ରେ, ତ ସେଇ ହିସାବରେ ଆମକୁ ବି ଜଲ୍ଦି ବାହାରିବାର ଅଛି, ମାର୍କେଟ ବି ଟିକେ ଯିବାର ଅଛି, କିଛିଟା ସପିଂ କରିବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ ପ୍ୟାକିଂ କରିସାରିକିନା ଖାଇବି, ଖାଇସାରିଲା ପରେ ତାପରେ ବାହାରିବି ମାର୍କେଟ ହଜବେଣ୍ଡ ଆସିଲା ପରେ। ତ ସେଇଥିପାଇଁ ଆଗ ମୁଁ ମୋ କାମ ସାରିଦେଉଛି, ପ୍ୟାକିଂ କାମଟା, ଯେଉଁଟା ବହୁତ ବଡ଼ ଝଞ୍ଝଟ। ତ ଯେତିକି ଜିନିଷ ପାରିଲି ସବୁ ପୂରେଇ ଦେଇଥିଲି, ଆଉ କିଛି କିଛି ଜିନିଷ ବାକି ଥିଲା ଯେଉଁଗୁଡ଼ାକି ପରେ ପୂରେଇ ଦେଲି, ଯେମିତିକି ମୋର ଜରୁରୀ ଜିନିଷ ଯେଉଁଟାକି ରାତି ପର୍ଯ୍ୟନ୍ତ, ମାନେ ରାତି ଯାଏଁ ମୋତେ ଦରକାର ଅଛି, ସେଗୁଡ଼ା ସବୁ ବାହାରେ ଅଛି, ଆଉ ସେଗୁଡ଼ା ମୁଁ ଗଲାବେଳେ ପୂରେଇ ଦେବି। ଆଉ ଏଇଟା ହେଉଛି ମୋ କସ୍ମେଟିକ୍ ଜିନିଷ, ଯେଉଁଟାକି ମୁଁ ଟ୍ରାଭେଲିଂରେ ମାନେ ୟୁଜ୍ କରେ। ତ ଏଇଟା ନହେଲେ ତ ମୁଁ କୁଆଡ଼େ ଯାଏନି, ଜାଣିଥିବେ। ମୁଁ ଯାହା ହେଲେ ବି ମୋତେ ଏଇ ଡବାଟା ନିହାତି ଦରକାର, ତ ଏଇଟା ମୁଁ ନେଇକି ଯାଉଛି। ଏଥିରେ ମୋର ସବୁ ଜରୁରୀ ଜିନିଷ ସବୁ ପୂରେଇ ଦେଲି, ଯେମିତିକି ଲିପଷ୍ଟିକ୍, ଝିଅମାନଙ୍କର ସବୁ ପ୍ରଡ଼କ୍ଟ। ତାପରେ ଦେଖନ୍ତୁ, ମୋ ଡବା ପୁରା ପ୍ୟାକିଂ ହେଇଗଲା। ମୁଁ ଟ୍ରଲିର ପୁରା ମାନେ ସେଟ୍ କରିଦେଇଛି। ଆଉ ଏବେ ହେୟାରରେ ଟିକେ ସିରମ୍ ଆପ୍ଲାଏ କରିଦେଉଛି, କାହିଁକିନା ଯେହେତୁ ଟ୍ରାଭେଲିଂ କରିବାର ଅଛି, ପୁରା ବହୁତ ରଫ୍ ହେବ ଚୁଟି, ତ ସେଥିପାଇଁ। ଆଉ ଦେଖନ୍ତୁ, ମୋର ବ୍ୟାଗ୍ ପୁରା ପ୍ୟାକ୍ ହେଇଗଲା ସବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ଆସୁଛନ୍ତି ବୋଲି ଖାଇବା ପାଇଁ। ତ ସେ ଆସିଲେ ଆମେ ଖାଇବୁ। ଟାଇମ୍ ଆସିକି 3:30 ହେଲାଣି, ଆଉ ପ୍ୟାକିଂ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ ଆଉ କିଛି କିଛି ଜିନିଷ ଅଛି, ସେଗୁଡ଼ା ମୁଁ ପୁରେଇ ଦେବି। ଆଉ ତ ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ର ଲାଷ୍ଟରେ ଜାଣିବେ ଆପଣମାନେ। ତ ସେଥି ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଜମାରୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଟିକେ ସମୟ ରେଷ୍ଟ ନେଇଯାଏ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକିନା ରେଡ଼ି ହେଇସାରିଲିଣି, ଆଉ ହଜବେଣ୍ଡ ବି ଆସିସାରିଲେଣି, ସେ ବି ଖାଇସାରିଲେଣି ଆଉ ଟିକେ ରେଷ୍ଟ କରୁଛନ୍ତି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଯିବୁ ଏବେ ଟିକେ ମାର୍କେଟ। ଏଇଠି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ଯାହାର ନାଁ ହେଉଛି ଗରିଆହାଟ। ତ ସେଇଠି ଭଲ ଜିନିଷ ମିଳେ ଚିପ୍ ରେଟ୍ରେ, ମାନେ ବାର୍ଗେନିଂ କରିବାକୁ ପଡ଼େ, ସେମାନେ ରେଟ୍ ତ ଅଧିକା କୁହନ୍ତି, ଆପଣମାନେ ବାର୍ଗେନିଂ କରିପାରିବେ। ଆଉ ତ ଆମେ ସେ ମାର୍କେଟକୁ ଯାଉଛୁ ଏବେ, ତ ଆପଣମାନଙ୍କୁ ବି ଆଜି ସେୟାର କରିବି ସେ ମାର୍କେଟଟା। ତ ଚାଲନ୍ତୁ ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଯିବା ଚାଲ, ସନ୍ଧ୍ୟା ହେଲାଣି ବା।
डरना नहीं, ओके? चलो जल्दी करो, कूदो।
ତ ଆଜି ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ସେ ତାଙ୍କର ରେଷ୍ଟ କରୁଛନ୍ତି। ତ ଦେଖିବା କେତେବେଳେ ବାହାରୁଛୁ, ତ ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ କେତେବେଳେ ରେଡ଼ି ହେଇ ବସିଛି, ଗୋଟେ ନାଟକ କରୁଛ।
ଦେଖ ଭାଇ, ମୋ ପାଖରେ ପଇସା ନାହିଁ, ବେଶୀ କିଛି ଜିନିଷ କିଣାକିଣି କରିବୁନି।
ତମେ କେତେ ଦେଇପାରିବ?
5 ଟଙ୍କା।
ମାତ୍ର?
ଯିବା ଚାଲ, ମୁଁ ପିନ୍ଧିଦିଏ ମୋର ସବୁଠୁ କମ୍ଫର୍ଟେବୁଲ୍ ଚପଲ, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ଚପଲ। ମୁଁ ସବୁବେଳେ ଏଇ ଚପଲ ପିନ୍ଧିବାକୁ ପ୍ରିଫର୍ କରେ। ମୋତେ ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗେ। ସନ୍ଧ୍ୟା ହେଇଗଲାଣି, 5ଟା ଉପରେ ହେବ ଟାଇମ୍। ଆଉ ଆମକୁ ଯାଇକି ଆସିବାର ବି ଅଛି। ଆଜି ପୁଣି ମାନେ ଜାମ୍ ବି ହେଇଥାଇପାରେ ରାସ୍ତା, ମାନେ ସବୁବେଳେ ତ ଟ୍ରାଫିକ୍ ଜାମ୍ ଥାଏ ନା, ତ ସେଥିପାଇଁ ଆଗରୁ ଟିକେ ଯାଇକି ଜଲ୍ଦି ଜଲ୍ଦି ଆସିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ହେଇ ଆସିଗଲା ମୋ ଚମ୍ପି ମୋ ସହିତ ଗେଲା ହେବା ପାଇଁ। କ'ଣ କହୁଛୁ ଲୋ? ଯେତେବେଳେ ମୁଁ ବାହାରିବି, ନାଙ୍ଗୁଡ଼ଟା ହଲେଇ ହଲେଇ ଚାଲି ଆସିବ ମୋ ପାଖକୁ, ନା ଶୁଙ୍ଘିବ ଖାଲି। ଏଇଠି ଦୁର୍ଗା ପୂଜା ହେବ ବୋଧେ, ସେଇଥିପାଇଁ ବନ୍ଧାବନ୍ଧି ହେଇଗଲାଣି ବାଉଁଶ। ତ ଯିବା ଆମେ ଆମ ମାର୍କେଟ। ତ ବହୁତ ପରିଶ୍ରମ, ମାନେ ଟ୍ରାଫିକ୍ରେ ବହୁତ ମାନେ ଟାଇମ୍ ବିତେଇଲା ପରେ ଆସିକି ପହଞ୍ଚି ଯାଇଥିଲୁ ଆମେ ଗରିଆହାଟରେ। ତ ଦେଖନ୍ତୁ, ଏଇଟା ହିଁ ହେଉଛି ସେଇ ମାର୍କେଟ, ଯେଉଁ ମାର୍କେଟ କଥା ଆପଣମାନଙ୍କୁ କହୁଥିଲି। ଆପଣମାନଙ୍କୁ ଏଠି ଅଲ୍ ଟାଇପ୍ ଜିନିଷ ମିଳିଯିବ, ମାନେ ଆପଣ ଯାହା ଖୋଜିବେ ସେୟା ମିଳିବ ଆପଣମାନଙ୍କୁ। ତ ବାସ୍ ଦେଖନ୍ତୁ, ଏଠି ଲେଡ଼ିଜ୍ ଟପ୍, ଇଏ ମାନେ ଇୟରିଙ୍ଗସ୍ ଆଉ ନେକଲେସ୍, ସବୁ ଭେରାଇଟିର, ମାନେ ସବୁ ଷ୍ଟାଇଲର ଆପଣ ପାଇଯିବେ। ଏଠି ଦେଖନ୍ତୁ, ସ୍ତ୍ରୀ ଲେଡ଼ିଜ୍ ମାନଙ୍କ ପାଇଁ ଝୁମକା, ଚୁଡ଼ି, ବ୍ୟାଗ୍ ଆଉ ବହୁତ ପ୍ରକାର ଜିନିଷ ଅଛି। ତ ମୁଁ ଡିଟେଲ୍ସରେ ତ ବ୍ଲଗ୍ କରିନି, ଆଉ କେତେବେଳେ ଆସିଲେ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସରେ ବ୍ଲଗ୍ କରିବି, କାହିଁକିନା ଆମର ଟ୍ରେନ୍ ଅଛି ଯେହେତୁ ଆମେ ପୁରା ହଡ଼ବଡ଼ିରେ ସପିଂ କରୁଥିଲୁ। ଆଉ ଏଇଟା ମୁଁ ଜଷ୍ଟ ପହଞ୍ଚିକି ଏତିକି ଭିଡ଼ିଓ କରିଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ବହୁତ କମ୍ ରେଟ୍ରେ, ମାନେ 200, 300, 500, 1000 ଭିତରେ କହିବେ, କିନ୍ତୁ ଆପଣମାନେ ସେଇ ରେଟ୍କୁ ବାର୍ଗେନିଂ କରିକି ଆଣିପାରିବେ। ତ ଏଠି ମଝିରେ ମଝିରେ ଯଦି ଆପଣ ବୁଲି ବୁଲି ଥକିଯିବେ, ତାହେଲେ ଏଠି ଖାଇବା ବ୍ୟବସ୍ଥା ବି ଅଛି, ପାପଡ଼ି ଚାଟ୍, ଗୁପଚୁପ୍, ସେଇଟା ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ନାଇଟିଜ୍, ଆଉ ଏଇ ଡ୍ରେସ୍ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସବୁ ମାନେ ଜେଣ୍ଟସ୍ ଲୋକଙ୍କର ବି ଆଉ ଲେଡ଼ିଜ୍ ମାନଙ୍କର ସମସ୍ତ ସବୁ ଟାଇପ୍ର ଡ୍ରେସ୍ ଆପଣମାନେ ଏଇଠି ପାଇପାରିବେ। ତ ଦେଖନ୍ତୁ, ଏଠି ହାଫ୍ ପ୍ୟାଣ୍ଟ ବଗେରା ଅଛି, ଛୋଟ ଛୁଆଙ୍କ ଡ୍ରେସ୍ ବି ଅଛି, ଆଉ ସାର୍ଟସ୍, ଶାଢ଼ୀଜ୍, କ୍ଲଚର୍ସ। ଦେଖନ୍ତୁ, ଏଠି କ୍ଲଚର୍ ଗୁଡ଼ା କେତେ ବଢ଼ିଆ ବଢ଼ିଆ ଅଛି, ଆଉ ମାଳି, ଦୁନିଆ ଭେରାଇଟି ଜିନିଷ, ବାପରେ ବାପ। ଦେଖନ୍ତୁ ଟପ୍ସ ଗୁଡ଼ା ଆଉ ଟିକେ କ୍ଲଚର୍ସ, ମାନେ ଗୋଦାମ, ପୁରା ଗୋଦାମ କହିବାକୁ ଗଲେ। ଆପଣମାନେ ଯାହା ଖୋଜିବେ ସେଇଆ ପାଇବେ। ତ ଏଠି ଛୋଟ ଛୁଆଙ୍କର ହେଡ଼୍ କ୍ଲିପ୍ସ, ସବୁ ଜିନିଷ, ଏଠି ନେକଲେସ୍ ଆଉ ଚୁଡ଼ି ବୁଡ଼ି ଥିଲା। ଦେଖନ୍ତୁ, ଏଠି ଛୋଟ ଛୁଆଙ୍କ ଖେଳନା ଜିନିଷ, ପୂଜା ଜିନିଷ। ତାପରେ ଏଠି ଲେଡ଼ିଜ୍ ମାନଙ୍କର ନାଇଟି ଆଉ ଟପ୍, ପର୍ଦା, ମାନେ ଡାଇନିଂ ପାଇଁ ଯାହା ଦରକାର, ଡାଇନିଂ ଫର୍ନିସିଂର ସବୁ ଯେଉଁ କପଡ଼ା ଲାଗେ, କ୍ଲଥ୍ ଗୁଡ଼ା, ସେଇଗୁଡ଼ା ଅଛି। ଦେଖନ୍ତୁ, ଏଠି ଚପଲ ଥିଲା ଆଉ ଏଠି ଖେଳନା, ମାନେ ଅଲ୍ ଟାଇପ୍ ଅଫ୍ ଜିନିଷ ଆପଣ ଏଠି ପାଇଯିବେ। ବାସ୍ ଆପଣଙ୍କୁ ଆଖି ବନ୍ଦ କରିକି ବାର୍ଗେନିଂ କରିବାର ଅଛି, ଆଉ କ'ଣ ଭଲସେ ବାର୍ଗେନିଂ କଲେ ମାନେ ଦେଇଦିଅନ୍ତି, ମାନେ ତାଙ୍କୁ ଯେତିକି ପୋଷେଇବ ସେଇ ହିସାବରେ ମାନେ ଦେଇଦିଅନ୍ତି। ତ ଆମେ ବାହାରି ଯାଇଥିଲୁ, ସପିଂ ସରିଲା ପରେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ।
ତ ଚାଲନ୍ତୁ ଘରକୁ ଯିବା, ଟାଇମ୍ ହେଇଗଲାଣି। ଘରକୁ ଗଲେ ହଜବେଣ୍ଡଙ୍କର ବି କିଛି ପ୍ୟାକିଂ କରିନାହାନ୍ତି, ସେ ପ୍ୟାକିଂ କରିବେ। ତ ଚାଲନ୍ତୁ ଘରକୁ ଯିବା।
ତ ଏବେ ଆମେ ରିଟର୍ନ ଘରକୁ ଯାଉଛୁ। ଆଉ ଫାଇନାଲି ଟିକେଟ୍ କନଫର୍ମ ହେଲା? ହଁ, କନଫର୍ମ। ତ ମମିକୁ ଫୋନ୍ କରି କହିଦେବି। ତ ଏବେ ଟିକେଟ୍ କନଫର୍ମ ହେଲା। ତ କନଫର୍ମ ନହେଲେ ଯେ ଟିକେଟ୍, ତ ମୁଁ କିଛି କହିପାରିବିନି ନା ଆମେ ଯାଉଛୁ ନା ନାହିଁ। ତ ଏବେ ଯାଉଛୁ ରିଟର୍ନ ଘରକୁ, ଘରେ ଯାଇକି ଫୋନ୍ କରିବି, ମମିକୁ ଫୋନ୍ କରି କହିଦେବି। ଆଉ ଜାମ୍ ତ ଜାମ୍ ସବୁଆଡ଼େ ଆଉ।
କିଛି ନ ହବ, ଆଉ କିଛି ଦିନ ଯାଉ। ଏ କିଛି ନ, ଆଉ କିଛି ଦିନ ଯାଉ।
ହଁ, ଏବେ ପୂଜା ପାଇଁ ବହୁତ ଭିଡ଼। ବାବାରେ, ପୁରା ପ୍ରସ୍ତୁତି ପୁରା ମାନେ ଜୋରସୋରରେ ଚାଲିଛି। ଆଉ ସବୁଆଡ଼େ ପୁରା ସଜାସଜି କରିଦେଲେଣି, ଯେଉଁ ଦୋକାନ ଫୋକାନ ସବୁ ସଜାସଜି କରିଦେଲେଣି।
ଗରିଆହାଟରେ ଅଳ୍ପ ଦିନ ପରେ ତ ପଶିପାରିବ।
ଗରିଆହାଟରେ ପୂଜା ହୁଏ କି?
କିଣାକିଣି ପାଇଁ।
ଏଇଟା ହେଉଛି ଆମ ଯାଦବପୁର ପୋଲିସ ଷ୍ଟେସନ, ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମ ଘର। ବାପରେ, କି ଭିଡ଼! ଏପଟେ ଡବଲ ଲାଇନ୍, ମାନିଗଲି। ଆମେ ଏବେ ଏଇଠି ଆସିଛୁ ପଇସା ଉଠେଇବା ପାଇଁ ମାର୍କେଟ, କାହିଁକିନା ଷ୍ଟେସନ ଗଲାବେଳେ କ୍ୟାସ୍ ଦରକାର ହେବ। ତ ହଜବେଣ୍ଡ ଯାଇଛନ୍ତି, ପଇସା ଉଠେଇକି ଆସିବେ। ଲଗେଜ୍ ରେଡ଼ି, ପୁରା ସେଟ୍। ଆଉ ମୁଁ ବି ରେଡ଼ି ହେଇଯାଇଛି। ଟ୍ରେନ୍ ଅଛି 11:40ରେ, ଆଉ ଆମେ ବାହାରିବୁ ଏବେ। ମୁଁ ରେଡ଼ି ହେଇସାରିଲିଣି, ହଜବେଣ୍ଡ ରେଡ଼ି ହେଉଛନ୍ତି, ତ ଜଲ୍ଦି ଜଲ୍ଦି ବାହାରିବୁ। ତ ଆପଣମାନଙ୍କ ସହିତ ଗାଡ଼ିରେ ବସିକି ଡାଇରେକ୍ଟ କଣ୍ଟିନ୍ୟୁ କରୁଛି, ମାନେ ଓଲାରେ ବସିକି କଣ୍ଟିନ୍ୟୁ କରୁଛି।
ଯେହେତୁ ମୋ ଲଗେଜଟା ବହୁତ ଭାରି ଥିଲା, ତ ମୋ ହଜବେଣ୍ଡଙ୍କ ଲଗେଜଟା ନେଇ ଆସିଲି ଆଉ ସିଏ ମୋ ଲଗେଜ୍ ନେଇକି ଆସିବେ। ମୋ ଲଗେଜ୍ ବହୁତ ହି ଭାରି ହେଇଯାଇଛି, ତା ଦେହରେ ତାଙ୍କର ବି କିଛିଟା ସାମାନ ପଶିଗଲା, ସେଥିପାଇଁ ବହୁତ ଭାରି ହେଇଯାଇଛି। ତ ମୁଁ ହିଁ ଏଇଟାକୁ ନେଇଯାଉଛି। ମୋତେ ହଜବେଣ୍ଡ ଗାଳି ଦେଉଥିଲେ, କାହିଁକି ତୁ ନେଇକି ଯାଉଛୁ, ମୁଁ ନେଇଯିବି କହିକିନା। ମୁଁ କହିଲି, ନାଇଁ, ମୁଁ ନେଇଯାଉଛି, ତୁମ ହେଲ୍ପ ଟିକେ କରିଦେବି, କେତେ ତୁମେ ଆଉ ମୋ ପାଇଁ କରିବ। ମୁଁ ଯେମିତି ତଳକୁ ଆସିଲି, ଚାଲି ଆଇଲା ଚମ୍ପି ମୋ ସହିତ ଗେଲ ହେବା ପାଇଁ। ତାକୁ ମୁଁ ଏବେ ବାଏ ବାଏ କହିଦେଉଛି। ଟାଟା ଚମ୍ପି, ମୁଁ ଆଉ ଥରେ ଆସିଲେ ଦେଖା ହେବ ତୋ ସହିତ, ସେଥି ପର୍ଯ୍ୟନ୍ତ ବାଏ ବାଏ। ଚାଲ, ଗାଡ଼ି ଆସିଗଲାଣି, ଏବେ ଯିବା। ଓଲା ଆସିଗଲା ଆମର। ତ ଲଗେଜ୍ ଆମେ ଭିତରେ ପୂରେଇ ଦେଲୁ, ଟ୍ରଲି ଦୁଇଟା ଆଉ ବ୍ୟାଗ୍ ଗୋଟେ, ଏତିକି ଲଗେଜ୍।
ଦେଖିଲେ ତ ମୁଁ କାହିଁକି ଲଗେଇକି ଆସିଥିଲି ସିରମ୍? କାହିଁକିନା ଏଥିପାଇଁ। ଦେଖନ୍ତୁ, ଓଲା ବାଲା ପୁରା ଡୋର୍ କାଚ ଖୋଲିକିନା ଏମିତି ଗାଡ଼ି ପୁରା ଫାଇଁ ଫାଇଁ ଚଲାଉଥିଲା, ମୋ ଚୁଟି ସବୁ ଜଟା ହେଇଗଲା। ତ ରାସ୍ତାରେ ଗଲାବେଳେ ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଙ୍ଗସ୍ ଦେଖିଲି, ପୁରା ମାନେ ଓଲ୍ଡ ବିଲ୍ଡିଙ୍ଗସ୍ ଗୁଡ଼ା ଦେଖିକି ବହୁତ ମନ ଖୁସି ଲାଗିଯାଇଥିଲା। ପୁରା ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ବିଲ୍ଡିଂ ଗୁଡ଼ା। ଆଉ ଆମେ ଏବେ ଏଇଟା ଭିକ୍ଟୋରିଆ ପାଖରେ ପହଞ୍ଚିଲୁ, ଭିକ୍ଟୋରିଆ ମେମୋରିଆଲ କ୍ରସ୍ କରୁଛୁ। କୋଲକାତାର ରାସ୍ତା ଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ, କାହିଁକିନା ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ମୋତେ ରାଉରକେଲା ଭଳିଆ ଲାଗେ ଆଉ ବହୁତ ଖୁସି ଲାଗେ। ଏଇଠିକା ବିଲ୍ଡିଂ ଗୁଡ଼ା ଆଉ ଲାଇଟିଂ ବହୁତ ସୁନ୍ଦର, ସବୁଆଡ଼େ ଲାଇଟ୍ ଲଗା ହେଇଛି, ବହୁତ ସୁନ୍ଦର ଲାଗେ ଏପଟ, ଖାସ୍ କରିକି ଏପଟ ଏରିଆ, ହାୱଡ଼ା ଷ୍ଟେସନ ପାଖ ଏରିଆ। ବର୍ତ୍ତମାନ ଆମେ ଇଡେନ୍ ଗାର୍ଡ଼େନ୍ ଦେଇକି ଯିବୁ, ତ ଆପଣମାନଙ୍କୁ ବି ବାହାରୁ ଇଡେନ୍ ଗାର୍ଡ଼େନ୍ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ଯେଉଁ ରାଉଣ୍ଡ ସେପ୍ର ଦେଖୁଛନ୍ତି ଉପରେ, ସେଇଟା ହେଉଛି ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍। ତ ଦେଖନ୍ତୁ, ରାସ୍ତା ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ମୁଁ କ୍ୟାବ୍ର ପଛପଟୁ ହିଁ ସୁଟ୍ କରିଦେଇଥିଲି କିଛିଟା କ୍ଲିପ୍। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହାୱଡ଼ା ବ୍ରିଜ୍ରେ। ତ ବ୍ରିଜ୍ କ୍ରସ୍ କରିକି ଆମେ ପହଞ୍ଚିବୁ ହାୱଡ଼ା ଷ୍ଟେସନରେ। ତ ସେପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଲାଇଟିଂ ସବୁ ଦେଖାଯାଉଛି, ସେଇଟା ହିଁ ହେଉଛି ହାୱଡ଼ା ଷ୍ଟେସନ ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍। ତ ହାୱଡ଼ା ବ୍ରିଜ୍ ତ ଆପଣମାନେ ଦେଖିଥିବେ, ମାନେ ମୋ ଷ୍ଟୋରି ଫୋରିରେ, ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି ଇନଷ୍ଟାଗ୍ରାମରେ। ତ ଦେଖନ୍ତୁ, ମୁଁ ଆଜି ବ୍ଲଗ୍ରେ ବି ଦେଖେଇଦେଲି। ଏଇଟା ହେଉଛି ହାୱଡ଼ା ଷ୍ଟେସନ। ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମର ଟ୍ରେନ୍ ବୁକ୍ ଥିଲା ହାୱଡ଼ା ଅହମଦାବାଦରେ। ତ ଚାଲନ୍ତୁ ଯିବା। ଆଉ ଟ୍ରେନ୍ ଆସିକି ଷ୍ଟେସନରେ ପହଞ୍ଚିଗଲାଣି, କାହିଁକିନା ଟାଇମ୍ ହେଇଗଲାଣି। ଆଉ ଓଲା ବାଲା ପୁରା କାର୍କୁ ପୁରା ମାନେ 100 ସ୍ପିଡ଼ରେ ଉଡ଼େଇଥିଲା। ତ ଯାହା ବି ହଉ, ତାକୁ thank you, ସେ ଆସିକି ଆଣିକି ଆମକୁ ଟାଇମ୍ରେ ପହଞ୍ଚେଇଦେଲା। ତ ଟ୍ରେନ୍ ଛାଡ଼ିବାକୁ ଥିଲା ଆଉ 10 ମିନିଟ୍, ଆମେ ଆସିକି ପହଞ୍ଚିଲୁ ଷ୍ଟେସନରେ। ତ ଚାଲିବା ପାଇଁ ଟିକେ ତକଲିଫ ହେଲା, କାହିଁକି ଆମ କୋଚ୍ଟା B3 ଥିଲା, ତ ବହୁତ ଚାଲିବାକୁ ପଡ଼ିଥିଲା ଆଉ ଗୋଡ଼ ବି ବହୁତ କାଟୁଥିଲା। ତ ମୁଁ ବେଶୀ କିଛି ଆଉ ହାୱଡ଼ା ଷ୍ଟେସନରେ ସୁଟ୍ କରିପାରିଲିନି। ତ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ହାୱଡ଼ା ଷ୍ଟେସନର ଏଣ୍ଟ୍ରି ଗେଟ୍। ତ ଆମେ ଲଗେଜକୁ ସ୍କାନ୍ କରିବା ପାଇଁ ଛାଡ଼ିଦେଲୁ ଆଉ ଆମେ ଲଗେଜ୍ ଏଠି ସ୍କାନ୍ କରାହେବ। ଦେଖନ୍ତୁ, ଆମ ଲଗେଜ୍ ସ୍କାନ୍ ହେଇକି ଆସିଗଲା। ତାପରେ ଆମେ ହଡ଼ବଡ଼ି ହଡ଼ବଡ଼ିରେ ଚାଲିଲୁ ଟ୍ରେନ୍ ଆଡ଼କୁ। ତ ଦେଖନ୍ତୁ, ଟ୍ରେନ୍ ଆସିଯାଇଛି, ଛିଡ଼ା ହେଇଛି ଟ୍ରେନ୍, ଏବେ ଛାଡ଼ିବ। ତ ବହୁତ ଦୂର ଚାଲିବାକୁ ଯିବାର ଅଛି। ବାପରେ ବାପ, ଚାଲିକି ଗୋଡ଼ ଦରଜ ହେଇଯିବ। ତ ଚାଲନ୍ତୁ, ମୁଁ ସ୍ପିଡ଼ ସ୍ପିଡ଼ ଚାଲୁଥାଏ। ତ ମୁଁ ଭାବିଲି ଏଇଟା ଆମ ଟ୍ରେନ୍ ନୁହେଁ। ତାପରେ ହଜବେଣ୍ଡକୁ ମୁଁ ପଚାରିଥିଲି, ଏଇଟା କିଏ, ଏଇଟା କିଏ ଅଜାଣି ହାୱଡ଼ା ଅହମଦାବାଦ? ତ କହିଲେ କି ହଁ। ତ ମୁଁ ଡରିକିନା ପୁରା ଦୌଡ଼ିଲି। ତ ଫାଇନାଲି ଆସିକି ଟ୍ରେନ୍ରେ ବସିଲା ପରେ ମୁଁ ଏଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଟିକେ ରେଷ୍ଟ ମାରୁଛି, ପୁରା ମାନେ ଥକା, ମାନେ ଭୟଙ୍କର ଥକା ଲାଗୁଥିଲା। ତାପରେ ମୁଁ ମୋ ହେଡ଼ଫୋନ୍ କାଢ଼ିଲି, କାହିଁକିନା ମୋତେ ଟିକେ ଟ୍ରେନ୍ରେ ଗୀତ ଶୁଣିବା ପାଇଁ ଇଚ୍ଛା ହୁଏ। ଆଉ ଏଠି ମୋ ହଜବେଣ୍ଡ ସୁଟ୍ କରୁଛନ୍ତି ବୋଲି ମୁଁ ଟିକେ ହସୁଛି। ତ ଟ୍ରେନ୍ ଛାଡ଼ିଦେଲା ଆମର ଷ୍ଟେସନ୍। ତ ଆମେ ଚାଲିଲୁ। ବାଏ ବାଏ କୋଲକାତା, ଦେଖା ହେବ ଆଉ ଥରେ। ମୋର ତ ଏଇଟା ଡେଲିକା ଇଏ ହେଇଗଲାଣି, ମୁଁ ଡେଲି ଷ୍ଟେସନରୁ ଷ୍ଟେସନ ଖାଲି ବୁଲୁଛି। ଆଉ ଏଠି ହଜବେଣ୍ଡ ବସିଛନ୍ତି, କ'ଣ ମୋବାଇଲ ତାଙ୍କର ଟିପୁଛନ୍ତି। ଆଉ ତ ମୋତେ ବୋର୍ ଲାଗୁଥିଲା, ତ ମୋତେ ୱିଣ୍ଡୋ ସିଟ୍ ବହୁତ ପସନ୍ଦ, ତ ମୁଁ ବସିକିନା ବାହାରକୁ ଦେଖୁଥାଏ। ମୋତେ ଟ୍ରେନ୍ ଜର୍ଣ୍ଣି ଭଲ ଲାଗେ, କିନ୍ତୁ ଏତେ ବି ଭଲ ଲାଗେନି, କାହିଁକିନା କିଛି ଦେଖିବାକୁ ନଥାଏ। ତାଠୁ ଭଲ, ମାନେ ତାଠୁ ବେଟର୍ ବସ୍ ଜର୍ଣ୍ଣି, କାହିଁକିନା ଆଟଲିଷ୍ଟ ରାସ୍ତାରେ ଲୋକମାନେ ତ ଦେଖାଯିବେ, କିଛି ଦୋକାନ ବଜାର ତ ଦେଖାଯିବ ନା, ସେଇଥିରେ ହିଁ ମାନେ ଏଣ୍ଟରଟେନମେଣ୍ଟ ହେଇଯାଏ। କିନ୍ତୁ ଟ୍ରେନ୍ରେ କିଛି ଦେଖାଯାଏନି, ସେଇଥିପାଇଁ ବହୁତ ଦୁଃଖ ଲାଗେ, ମାନେ ଭଲ ଲାଗେନି, ବହୁତ ମାନେ ନିଦ ଲାଗେ। ସେମିତି ପ୍ଲେନ୍ରେ ବି ସେମିତି ଲାଗେ, କିଛି ଦେଖାଯାଏନି, ଖାଲି ଯେଉଁମାନେ ଫାଷ୍ଟ ଫାଷ୍ଟ ଯାଉଥିବେ। ମାନେ ପ୍ଲେନ୍ରେ ମୁଁ ବି ଯେବେ ଫାଷ୍ଟ ଯାଇଥିଲି, କି ଟିକେ ସମୟ ବାଦଲ ଦେଖିଲି, ତାପରେ ମୁଁ ମୋର ଶୋଇପଡ଼ିଛି ପୁରା ଘୁଙ୍ଗୁଡ଼ି ମାରିକିନା। ତ ଏମିତି ଶୋଇ ଦେଖି ଦେଖି ରାତି ପାହିଗଲା, ସକାଳ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ଆମ ଜାଗାରେ। ତ ଏଇଟା ଦେଖିକି ଆପଣ ଜାଣିପାରିବେ ଏବେ ଷ୍ଟେସନ୍ ଆସୁଛି, ଆମ ଷ୍ଟେସନ୍। ତ ଆପଣମାନେ ଗୌର ସେ ମୋ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଷ୍ଟେସନରେ ଓହ୍ଲାଉଛୁ। ତ ଏଠି ହଜବେଣ୍ଡ, ମୁଁ ଶୋଇପଡ଼ିଥିଲି, ହଜବେଣ୍ଡ ମୋ ଡାକିଲେ, ଏଇଠୁ ଷ୍ଟେସନ୍ ଆସିଗଲାଣି। ତ ଫାଇନାଲି ଆମର ଷ୍ଟେସନ୍ ଆସିଗଲା। ଆଉ ମୁଁ ଏଠି ଟ୍ରେନ୍ ଲାଇନ୍ ସବୁ ଦେଖି ଦେଖି ଯାଉଥିଲି, କେତେ ସୁନ୍ଦର ସିନେରୀ ଥିଲା। ଦେଖନ୍ତୁ, ପାହାଡ଼ ଦେଖାଯାଉଛି ସେଠି। ଆଉ ଏଇଟା କେଉଁ ପାହାଡ଼ କିଏ କିଏ ଜାଣିଛ, ମୋତେ କମେଣ୍ଟରେ କର, କମେଣ୍ଟ କର। ଆଉ ଦେଖନ୍ତୁ, ଆମ ଷ୍ଟେସନ୍ ପହଞ୍ଚିଗଲା। ଟାନ୍ ଟାଣାନ୍ ଟାଣାଣାନ୍। ହଁ, ଆମେ ରାଉରକେଲା ଆସିଛୁ, ଆମ ହୋମ୍ ଟାଉନ୍କୁ। ତ ଏବେ ତ ଷ୍ଟେସନରୁ ଓହ୍ଲେଇକି ଯିବୁ, ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ବ୍ଲଗ୍ କରିପାରିବି କି ନାହିଁ ଆଗକୁ ମୁଁ ଜାଣିନି, କିନ୍ତୁ ଯଦି ବି ମୁଁ ବ୍ଲଗ୍ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ରାଉରକେଲା ଜଙ୍କସନ୍ରେ। ଆଉ ଏବେ ଆମେ ଯାଉଛୁ ବାହାରକୁ, ଷ୍ଟେସନ୍ ବାହାରକୁ। ସେଠୁ କ୍ୟାବ୍ ବୁକ୍ କରିବୁ, ପୁଣି ଘରକୁ ଯିବୁ। ତ ଚାଲନ୍ତୁ ଯିବା। ଏପଟେ ବର୍ଷା ହେଇଛି ଲାଗୁଛି ବହୁତ ଜୋରରେ, କାହିଁକିନା ଷ୍ଟେସନର ପ୍ଲାଟଫର୍ମ ଗୁଡ଼ା ପୁରା ଓଦା ହେଇଯାଇଥିଲା। ଆଉ ଦେଖନ୍ତୁ ଭ୍ୟୁ, ମୋତେ ଏଇ ଭ୍ୟୁଟା ବହୁତ ବଢ଼ିଆ ଲାଗେ, ଷ୍ଟେସନର ଭ୍ୟୁ ମସ୍ତ ଲାଗେ। ତ ଆମେ ଆସିଗଲୁ ବାହାରକୁ ଏବେ। ବର୍ଷା ହେଇଛି ତ ଆଉ ନହେଲେ ଏତେ ରାସ୍ତା ଓଦା ହେଇଛି। ଏଇଟା ହେଉଛି ରାଉରକେଲା ଷ୍ଟେସନ। ତ ଆମେ ଯାଉଛୁ ଏବେ ଷ୍ଟେସନ ବାହାରକୁ। ଓଲା ବୁକ୍ ହେଇଯାଇଛି ଆମର, ତ ଓଲା ଆସିଲେ ଆମେ ଘରକୁ ପଳାଇବୁ। ତ ଆମେ ଏଠି ଓଲା ଆସିବାର ୱେଟ୍ କରିଥିଲୁ, ଆଉ ଟିକେ ସମୟ ପରେ ଆମ କ୍ୟାବ୍ ବି ଆସିଗଲା ଆଉ ଲଗେଜ୍ ଭର୍ତ୍ତି କଲୁ, ବାସ୍ ଚାଲିଲୁ ଘରକୁ।
ତ ଏବେ ରାସ୍ତାରେ ଗଲାବେଳେ ବ୍ୟୁଟିଫୁଲ୍ ସିନେରୀ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚି ସାରିଲିଣି ଆଉ ଏଇଠି ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ମୁଁ ଆଜି ଆଉ କିଛି ବ୍ଲଗ୍ କରିପାରିଲିନି। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ଆଜି କାମ ବହୁତ ଅଛି। ଯଦି ମୁଁ ବ୍ଲଗ୍ଟା ଆପଣ ଆଉ ମାନେ ଏକ୍ସଟ୍ରା କିଛି ବ୍ଲଗ୍ କଲି, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।